ମିଳିତ ବିରୋଧୀ ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ସିହ୍ନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ହୋଇଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ହେଉଛନ୍ତି ଯଶୱନ୍ତ ସିହ୍ନା। ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ 34 ବିରୋଧୀ ଦଳଙ୍କର ସମର୍ଥନ ରହିଛି। ଯଶୱନ୍ତ ସିହ୍ନାଙ୍କୁ ଏମାନେ ସମର୍ଥନ କରୁଛନ୍ତି। 1984ରେ ଜନତା ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ରାଜନୈତିକ କ୍ୟାରିୟରରେ ସେ କେନ୍ଦ୍ର ଅର୍ଥମନ୍ତ୍ରୀ, ବିଦେଶ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ, ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ଭାଳିଛନ୍ତି। ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ ଯଶୱନ୍ତ ସିହ୍ନା। ଏବଂ ଏହାରି ଭିତରେ ଯେଉଁ ସଂଖ୍ୟା ଗଣିତ କଥା କୁହାଯାଉଛି, ସଂଖ୍ୟା ଗଣିତକୁ ନଜର ପକାଇଲେ ଏନ୍ଡିଏର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଭିତରେ ଗୋଟିଏ କଡ଼ା ଚ୍ୟାଲେଞ୍ଜ ସେଭଳି ଦେଖିବାକୁ ମିଳିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ ହୋଇସାରିଛି। ଯେହେତୁ ସଂଖ୍ୟା ଅଧିକ ଏନ୍ଡିଏ ପାଖରେ ରହିଛି, ତ ଦ୍ରୌପଦୀ ମୁର୍ମୁ ଏକ ପ୍ରକାର ରାଷ୍ଟ୍ରପତି ହେବା ଥୟ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ ଗଣିବା ପ୍ରକ୍ରିୟା ଯେହେତୁ ଜରୁରୀ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଗଣନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାରି ଭିତରେ ଆସନ୍ତୁ ନଜର ପକାଇବା କାହାର ଭୋଟର ମୂଲ୍ୟ କେତେ ରହିଥାଏ। ରାଜ୍ୟସଭାରେ ହେଉଛନ୍ତି 233 ସଦସ୍ୟ। ରାଜ୍ୟସଭାରେ ମୋଟ ସାଂସଦଙ୍କ ସଂଖ୍ୟା 233 ଏବଂ ଲୋକସଭାରେ ହେଉଛନ୍ତି 543 ସଦସ୍ୟ। 543 ଜଣ ଭୋଟ ଦେଉଛନ୍ତି। ଦେଶରେ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 4333 ଏବଂ ସେଇ ବିଧାୟକମାନେ ମଧ୍ୟ ଏହି ରାଷ୍ଟ୍ରପତି ନିର୍ବାଚନରେ ନିଜର ମତଦାନ ଦେଇଛନ୍ତି। ବିଧାୟକଙ୍କ ଭୋଟର ମୂଲ୍ୟ ରାଜ୍ୟ ଅନୁସାରେ ଅଲଗା ଅଲଗା ହୋଇଥାଏ ଏବଂ ଏହି ମୂଲ୍ୟ ବିଭିନ୍ନ ପ୍ରକାରର ରହିଥାଏ। ରାଜ୍ୟର ଜନସଂଖ୍ୟା ଏବଂ ବିଧାୟକଙ୍କର ସଂଖ୍ୟାକୁ ନେଇ ଏହି ମୂଲ୍ୟ ସ୍ଥିର ହୁଏ ବା ଏହାକୁ ହିସାବ କରାଯାଏ। ଲୋକସଭା ସାଂସଦଙ୍କ ଭୋଟର ମୂଲ୍ୟ 700 ରହିଛି, ଯେଉଁମାନେ ଲୋକସଭାର ସାଂସଦ। ଏହାରି ଭିତରେ ରାଜ୍ୟସଭାର ସାଂସଦ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭୋଟର ମୂଲ୍ୟ ମଧ୍ୟ 700 ରହିଛି। ଅନ୍ୟପକ୍ଷରେ 776 ସାଂସଦଙ୍କ ଭୋଟର ମୂଲ୍ୟକୁ ଯଦି ଆମେ ମିଶାଇବା, ତାହେଲେ ଏହି ମୂଲ୍ୟ ହେଉଛି 5,43,200। ଏବଂ ଅନ୍ୟପଟେ ବିଧାୟକମାନେ ବି ରହିଛନ୍ତି। 4033 ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 5,43,231। ଏବଂ ଇଏ ହେଉଛି ରାଷ୍ଟ୍ରପତି ନିର୍ବାଚନର ଗଣିତ। ଯେଉଁ ଭୋଟ କଥା କୁହାଯାଉଛି, ସେଇ ଭୋଟର ମୂଲ୍ୟ ହିସାବରେ ଏହାକୁ ହିସାବ କରାଯାଇଥାଏ ଏବଂ ସେହି ହିସାବରେ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥାନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଶାରେ ଯେମିତି ଆମେ ଆପଣଙ୍କୁ କହିଲୁ ଯେ ବିଭିନ୍ନ ରାଜ୍ୟର ଜନସଂଖ୍ୟା, ବିଧାୟକଙ୍କର ସଂଖ୍ୟାକୁ ନେଇ ଏହି ଭୋଟର ମୂଲ୍ୟ ଅଲଗା ବା ଭିନ୍ନ ରହିଥାଏ, ତ ଓଡ଼ିଶାରେ ଭୋଟର ମୂଲ୍ୟ କେତେ ରହିଛି? ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା ହେଉଛି 147 ଏବଂ ଏହି ବିଧାୟକଙ୍କର ସଂଖ୍ୟାକୁ ନେଇ ଭୋଟର ମୂଲ୍ୟ ସ୍ଥିର ହୋଇଥାଏ। ଓଡ଼ିଶାରେ ମୋଟ ବିଧାୟକଙ୍କ ଭୋଟର ହେଉଛନ୍ତି ବା ଭୋଟର ମୂଲ୍ୟ ହେଉଛି 149। ବିଧାୟକଙ୍କର ମୋଟ ଭୋଟର ମୂଲ୍ୟ ହେଉଛି 21,903। ଇଏ ହେଉଛି ଭୋଟର ମୂଲ୍ୟ। ବିଜେଡି ବିଧାୟକଙ୍କ ମୋଟ ଭୋଟର ମୂଲ୍ୟ ହେଉଛି 16,688। ବିଜେଡିର ଯେତିକି ବିଧାୟକ ରହିଛନ୍ତି, ଇଏ ହେଉଛି ତାର ଭୋଟର ମୂଲ୍ୟ। ସାଂସଦଙ୍କ ଭୋଟର ମୂଲ୍ୟ ହେଉଛି 700, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲୁ ଯେ ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କ ଭୋଟର ମୂଲ୍ୟ ହେଉଛି 700। ସେହି ହିସାବରେ ବିଜେଡି ସାଂସଦଙ୍କ ଭୋଟର ମୂଲ୍ୟ ଯାହା ଆସୁଛି, ତାହା ହେଉଛି 14,700। ଏ ହେଉଛି ସାଂସଦମାନଙ୍କର ଭୋଟ। ତ ବିଜେଡିର ମୋଟ ଭୋଟର ମୂଲ୍ୟ ହେଉଛି 31,488। ଇଏ ହେଉଛି ବିଜେଡିର ମୂଲ୍ୟ ବା ବିଜେଡି ଭୋଟରଙ୍କ ମୂଲ୍ୟ, ବିଧାୟକମାନଙ୍କର ଏବଂ ସାଂସଦମାନଙ୍କର ଭୋଟର ମୂଲ୍ୟ। ବିଜେପି ବିଧାୟକଙ୍କର ମୋଟ ଭୋଟ ମୂଲ୍ୟ ହେଉଛି 3278। ବିଜେପି ବିଧାୟକଙ୍କର ଇଏ ହେଉଛି ଭୋଟର ମୂଲ୍ୟ। ବିଜେପି ସାଂସଦମାନଙ୍କର ଭୋଟର ମୂଲ୍ୟ ହେଉଛି 6300। ତ ଏହା ସହିତ ବିଜେପିର ମୋଟ ଭୋଟର ମୂଲ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାହା ହେଉଛି 9578। କଂଗ୍ରେସ ବିଧାୟକଙ୍କ ମୋଟ ଭୋଟର ମୂଲ୍ୟ ହେଉଛି 1341। କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କର ଇଏ ହେଉଛି ମୂଲ୍ୟ। କଂଗ୍ରେସର ଜଣେ ସାଂସଦଙ୍କର ଭୋଟର ମୂଲ୍ୟ 700 ରହିଛି। ତେବେ ସର୍ବମୋଟ କଂଗ୍ରେସର ଭୋଟ ମୂଲ୍ୟ 2041 ରହିଛି। ଇଏ ହେଉଛି ଓଡ଼ିଶାର ଭୋଟ ମୂଲ୍ୟ ବା ଓଡ଼ିଶାରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ କରାଯାଇଛି, ତାର ଭୋଟର ମୂଲ୍ୟ କେତେ ଆସିବ, ଇଏ ଥିଲା ତାର ଗଣିତ।
ବିଧାୟକଙ୍କର ସଂଖ୍ୟା, ସାଂସଦଙ୍କର ସଂଖ୍ୟା, ତାଙ୍କର ଭୋଟର ମୂଲ୍ୟକୁ ନେଇ ସବିଶେଷ ଇଏ ଥିଲା ତଥ୍ୟ, ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ।